ହରିଚନ୍ଦନପୁର ଗାଁର 20ରୁ ଅଧିକ ପରିବାର ସାଧାରଣ ନିର୍ବାଚନକୁ ମାତ୍ର କିଛି ଦିନ ବାକି ଥିବାବେଳେ ନେତାମାନଙ୍କୁ ଭୋଟର ବିକାଶ ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। 2019 ସାଧାରଣ ନିର୍ବାଚନରେ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହୋଇଥିବା ନେତାଙ୍କୁ ଜବାବ ମାଗୁଛି ଜନତା। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ହରିଚନ୍ଦନପୁର ଗ୍ରାମରେ। ସେହି ଗ୍ରାମରେ 20ରୁ ଅଧିକ ପରିବାରଙ୍କ ଗ୍ରାମରେ ନାହିଁ ଭଲ ରାସ୍ତା, ସାଙ୍ଗକୁ ପିଇବା ପାଣିର ଅସୁବିଧା। ପିଇବା ପାଣି ପାଇଁ 3 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡୁଛି। ରାଜ୍ୟ ସରକାରଙ୍କ ବସୁଧା ଏମାନଙ୍କ ପାଇଁ ଅଭିଶାପ ପାଲଟିଛି। ପାଇପ୍ ଅଛି, ହେଲେ ପାଣି ଆସିବାର ନାଁ ନେଉନାହିଁ। ଏନେଇ ଗ୍ରାମବାସୀ ସରପଞ୍ଚ ପାଖରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଏନେଇ ସମୂହ ଗ୍ରାମବାସୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ସହିତ ଭୋଗ ବର୍ଜନର ଚେତାବନୀ ଦେଇଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚ ବାପୁନ ବାରିକଙ୍କ କହିବା କଥା, ଏହି ରାସ୍ତା କାମ ପାଇଁ ୱାର୍କ ଅର୍ଡର ଆସିଛି। ତୁରନ୍ତ ଏହି ରାସ୍ତା କାମ ଆରମ୍ଭ କରାଯିବା ସହିତ ନୂତନ ନଳକୂପ ବସାଇବା ପାଇଁ ବିଡ଼ିଓଙ୍କୁ ଅବଗତ କରାଯାଇଛି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଣଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଗୋଟେ ରାସ୍ତାର ପାଣି ଜମୁଛି, ରାସ୍ତା ହେଇପାରୁନି। ଆଉ ଟ୍ୟୁବୱେଲ୍ ନାହିଁ, 200 ଘରକୁ ଗୋଟିଏ ଟ୍ୟୁବୱେଲ୍। ପାଣି ମୁନ୍ଦେ ଆମେ ପାଉନୁ। ପାଇପ୍ ପାଣି ଆସୁଥିଲା ବି ଆସୁନି, ବନ୍ଦ। ଆଉ ପୋଖରୀ ଗଡ଼ିଆ ଆମର କିଛି ନାହିଁ। ଆଉ ବର୍ଷା ହେଲା ବେଳକୁ ଘର ଗାଡ଼ି ଗଲା ବେଳକୁ ଆମ ଘରକୁ ପାଣି ଛିଟିକା ମାରୁଛି। ପାଣି ଏତିକି ଉଞ୍ଚରେ ଠିଆ ହେଇଯାଉଛି ରାସ୍ତା ଉପରେ। ଆଉ କହିଥିଲେ ହଁ ରାସ୍ତା ହବ ହବ ବୋଲିକି ଇଲେକ୍ସନ୍ ଯାଇ ଇଲେକ୍ସନ୍ ପୁଣି ଆସି ପାଖେଇ ଆସିଲାନି, ରାସ୍ତା ହେଇପାରିଲା ନାହିଁ। ଏଇ ଅସୁବିଧା ଆମର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଆଉ ଚାହିଁବୁ କ'ଣ କରିବା ପାଇଁ ଚାହୁଁଛୁ, କହୁଛୁ ଆମକୁ ଏତିକି ସୁବିଧା କରିଦିଅନ୍ତୁ।
ଦେବେ ଟିକେ ନାଁ କହିବେ?
ରମେଶ ଚନ୍ଦ୍ର ସାହୁ।
କ'ଣ କହିବେ, ଯୋଉ ଆପଣ ଯୋଉ ଅଭିଯୋଗ କରୁଛନ୍ତି ସମସ୍ତ ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି ବୋଲି, କ'ଣ କହିବାକୁ ନେଇକି?
ଅଭିଯୋଗ ମାନେ ଆମ ଗାଁର ଗୋଟେ 5 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଗୋଟେ ରାସ୍ତାର ସୁବିଧା ନାହିଁ। ରାସ୍ତାର ଯେଉଁ ବର୍ଷା ହେଲା ବେଳକୁ ଆଣ୍ଠିଏ ଆଣ୍ଠିଏ ପାଣି, ଦ୍ୱିତୀୟର ପିଇବା ପାଣି ସୁବିଧା ନାହିଁ। ଗୋଟେ ଟ୍ୟୁବୱେଲ୍ ବର୍ଷା ହେଲା ଅଚଳ ହେଇକି ପଡ଼ିଛି। ହଁ, ଆଉ ଯେଉଁ ଟ୍ୟାପ୍ ପାଣି ଆସୁଥିଲା ସିଏ ବି ସେଇଭଳିଆ ଭାଙ୍ଗି ରୁଜି ହେଇକି ପଡ଼ିଛି। କୌଣସି ସୁବିଧା ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଏବଂ ସରପଞ୍ଚକୁ ବି ଜଣେଇଛୁ, ସବୁ ଜଣେଇଛୁ। ଜଣେଇଲା ପରେ ବି ଏପର୍ଯ୍ୟନ୍ତ କିଛି କୁଆଡ଼ୁ କାମ ହେଇପାରିଲା ନାହିଁ। ଆଉ ଟ୍ୟୁବୱେଲ୍ ଯେଉଁ ଟ୍ୟୁବୱେଲର ମାନେ ଯେଉଁ ଇଏ ଥିଲା, ଗୋଟେ କହିନୁ ଡ୍ରେନ୍ ଗୋଟେ କର, ଏଇ ଟ୍ୟୁବୱେଲ୍ ସେଠି ଗୋଟେ ଡ୍ରେନ୍ କର, କରିକି ପାଣିଟା ନିଷ୍କାସନ କରିବା ପାଇଁ ଆମ ପୋଖରୀ ଅଛି, ପୋଖରୀ ବି ପାଣି ଆମେ ଇଏ କରିବୁ, ସିଏ ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବର୍ଷା ହେଲା ସାହି ସାରା ସେଇ ଟ୍ୟୁବୱେଲ୍ ଉପରେ ନିର୍ଭର କରନ୍ତି ଚଳିବା ପାଇଁ, ସେ ଟ୍ୟୁବୱେଲ୍ଟି ଏପର୍ଯ୍ୟନ୍ତ ବି ମରାମତି ହେଇପାରିଲାନି। ହଁ।
ଯୋଉ ରାସ୍ତା ନେଇ ଅଭିଯୋଗ କରୁଥିଲେ, ଯୋଉ ରାସ୍ତା ଖରାପ ଅଛି, କ'ଣ କହିବାକୁ?
ରାସ୍ତା ପାଇଁ ଯେଉଁ ଅଭିଯୋଗ ହେଇଥିଲା, ସେ କହିଲା ହଁ କରିଦେମୁ, ରାସ୍ତା କରିଦେମୁ ବୋଲିକି। ଏବେ ବି ସୁଦ୍ଧା ଆମ ୱାର୍ଡ଼ ମେମ୍ବର କାଲି ବି କହିଲା ଆମକୁ ଯେ ଇଲେକ୍ସନ୍ ପୂର୍ବରୁ ତୁମ ରାସ୍ତାଟା ହେଇଯିବ। କ'ଣ କରୁଛନ୍ତି ଆମେ ଆଉ ଜାଣିବୁ କେମିତି? ଇଲେକ୍ସନ୍ ପୂର୍ବରୁ ତାଙ୍କର କରିବେ କି କ'ଣ ନ କରିବେ, ଆମେ ଆଉ କେମିତି ସେ କଥା କହିବୁ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଉ ଚାହୁଁଛୁ, ଆମେ ତ ଏଇଆ ଚାହୁଁଛୁ, ରାସ୍ତାଟା କେମିତି ହେବା ଦରକାର, ଟ୍ୟୁବୱେଲ୍ଟା ଅଚଳ ହେଇକି ପଡ଼ୁଛି, ମାନେ ସିଏ ଯେମିତି ଠିକ୍ ହେବା ଦରକାର, ଆଉ ଟ୍ୟାପ୍ ଇଏ ଯାହା ଯେଉଁ ପାଣି ଆସୁଥିଲା ସିଏ ଠିକ୍ ହେବା ଦରକାର। ଆମେ ଏଇଟା ଚାହୁଁଛୁ। ଆମେ ବ୍ୟକ୍ତିଗତ ଭାବରେ କହୁନୁ ଯେ ଆମେ 5,000 ଦେ, 10,000 ଦେ, ଆମେ ସମୂହ ସ୍ୱାର୍ଥ ଗାଁ ପାଇଁ ଆମେ କହୁଛୁ, ଏଇଟା ଆମର ହେବା ଦରକାର।